କେଉଁମାନେ ଅଣ୍ଡା ଖାଇବା ଉଚିତ ନୁହେଁ? ଜାଣନ୍ତୁ ଓ ମାନନ୍ତୁ, ନଚେତ୍ ପସ୍ତେଇବେ। ଅଣ୍ଡା ଏତେ ସ୍ୱାସ୍ଥ୍ୟକର ଯେ ଏହାକୁ ଏକ ପ୍ରାକୃତିକ ମଲ୍ଟିଭାଇଟାମିନ୍ ଭାବରେ ବିବେଚନା କରାଯାଏ। ଏହା ସୁପରଫୁଡ୍ ତାଲିକାରେ ଶୀର୍ଷରେ ରହିଥାଏ। ଆମେ ସମସ୍ତେ ଜାଣୁ ଯେ ଅଣ୍ଡା ହେଉଛି ଭାଇଟାମିନ୍ ଏର ଭଣ୍ଡାର। କିନ୍ତୁ ଅଣ୍ଡାରେ ଏପରି ଅନେକ ଲାଭ ଅଛି, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ଅଣ୍ଡାରେ ଆମିନୋ ଏସିଡ୍ ମିଳିଥାଏ, ଯାହା ଆମ ଶରୀର ପାଇଁ ଅନେକ ଉପାୟରେ ଲାଭଦାୟକ। ବିଭିନ୍ନ ପ୍ରକାରର vitamin, phosphorus, selenium, calcium, zinc ସହିତ ଅନେକ ଜରୁରୀ ଉପାଦାନ ଅଣ୍ଡାରେ ମିଳିଥାଏ। ପ୍ରତ୍ୟେକ କ୍ଷେତ୍ରରେ ଅଣ୍ଡା ଏକ ଉପଯୁକ୍ତ ଖାଦ୍ୟ। ଅଣ୍ଡା ଖାଇବାର ଲାଭ। ଅଣ୍ଡାରେ ଅଧିକ କୋଲେଷ୍ଟ୍ରଲ୍ ଥାଏ, କିନ୍ତୁ ଏହା ସତ୍ତ୍ୱେ ଅଣ୍ଡା ଖାଇଲେ ମଣିଷ ଶରୀରରେ କୋଲେଷ୍ଟ୍ରଲ୍ ପରିମାଣ ବୃଦ୍ଧି ପାଏ ନାହିଁ, ବରଂ କୋଲେଷ୍ଟ୍ରଲ୍ ପରିମାଣ ହ୍ରାସ କରେ। ପ୍ରାୟ 70% ଲୋକଙ୍କ ମଧ୍ୟରେ ଅଣ୍ଡା କୋଲେଷ୍ଟ୍ରଲ୍ ବୃଦ୍ଧି ହୁଏ ନାହିଁ। ଶରୀରରେ ଭଲ କୋଲେଷ୍ଟ୍ରଲ୍ ବୃଦ୍ଧି କରିଥାଏ ଅଣ୍ଡା। ଯେଉଁମାନଙ୍କର ଅଧିକ ପରିମାଣର ଭଲ କୋଲେଷ୍ଟ୍ରଲ୍ ଥାଏ, ସେମାନଙ୍କର ହୃଦଘାତ, ଷ୍ଟ୍ରୋକ୍ ଏବଂ ଅନ୍ୟାନ୍ୟ ହୃଦରୋଗ ହେବାର ଆଶଙ୍କା କମ୍ ଥାଏ। କେତେକ ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ପ୍ରତିଦିନ ଗୋଟିଏରୁ ତିନୋଟି ଅଣ୍ଡା ଖାଇଲେ ଶରୀରରେ ଭଲ କୋଲେଷ୍ଟ୍ରଲ୍ ବଢ଼ିଥାଏ, ଏହା ସହିତ ହୃଦଘାତର ଆଶଙ୍କା କମିଯାଏ। କିନ୍ତୁ ଶରୀରରେ ଆଲର୍ଜି ହେଉଥିବା କିମ୍ବା ଅତ୍ୟଧିକ ମୋଟା ବ୍ୟକ୍ତି କମ୍ ପରିମାଣର ଅଣ୍ଡା ଖାଇବା ଉଚିତ। କେଉଁମାନେ ଅଣ୍ଡା ଖାଇବା ଉଚିତ ନୁହେଁ? ବାଙ୍ଗାଲୋରର ଆପୋଲୋ ହସ୍ପିଟାଲର ମୁଖ୍ୟ କ୍ଲିନିକାଲ ନ୍ୟୁଟ୍ରିସନିଷ୍ଟ ଡକ୍ଟର ପ୍ରିୟଙ୍କା ରୋହତଗି କହିଛନ୍ତି ଯେ ଯଦି ଅଣ୍ଡା ସୀମିତ ପରିମାଣରେ ଖିଆଯାଏ, ତେବେ ଏହା କାହାରିକୁ କ୍ଷତି ପହଞ୍ଚାଏ ନାହିଁ, କାରଣ ଏହା ଏକ ସମ୍ପୂର୍ଣ୍ଣ ଖାଦ୍ୟ। କିନ୍ତୁ ଯେଉଁମାନଙ୍କର ପରିବାରରେ ଜିନ୍ଗତ ଭାବରେ କୋଲେଷ୍ଟ୍ରଲ୍ ସମସ୍ୟା ବେଶୀ, ଅଣ୍ଡା ଖାଇବା ଉଚିତ ନୁହେଁ। ଯେଉଁମାନଙ୍କର ଖାଦ୍ୟରେ ଅଧିକ ପରିମାଣର ପ୍ରୋଟିନ୍ ଥାଏ, ସେମାନେ ମଧ୍ୟ ସୀମିତ ପରିମାଣରେ ଅଣ୍ଡା ଖାଇବା ଉଚିତ, କାରଣ ଅତ୍ୟଧିକ ପରିମାଣର ଭାଇଟାମିନ୍ ଏ ମଧ୍ୟ କ୍ଷତିକାରକ ହୋଇପାରେ। ଡକ୍ଟର ପ୍ରିୟଙ୍କା ରୋହତଗି କହିଛନ୍ତି ଯେ ପ୍ରତିଦିନ ଗୋଟିଏରୁ ଦୁଇଟି ଅଣ୍ଡା ଖାଇବା ଉଚିତ। ଯଦି ଆପଣ ବେଳେବେଳେ ଖାଆନ୍ତି, ତେବେ ଆପଣ 2ରୁ 3ଟି ଅଣ୍ଡା ଖାଇବା ଉଚିତ।